ନମସ୍କାର, ଜୟ ଜଗନ୍ନାଥ। ଆମେ ଗୋଟେ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଆମ ସହିତ। ସକାଳୁ ସକାଳୁ ଯିବା କଥା, ଟିକେ ଲେଟ୍ ହେଇଗଲାଣି। ମାନେ ବହୁତ ଦିନ ହେଇଗଲାଣି ଯାଇଥିଲୁ ନା, ତଥାପି 8-9 ବର୍ଷ ହେଇଗଲାଣି। ଆଉ ପୁଣି ସେ ଜାଗା ଯାଉଛୁ। କେଉଁ ଜାଗା ଯାଉଛୁ ପ୍ରାୟ ଜାଣିଥିବେ, ପ୍ରାୟ ଜାଣିନଥିବେ। ବହୁତ ପୁରୁଣା ଜାଗାଟା, ବହୁତ ପୁରୁଣା ମନ୍ଦିର। ଚାଲ। ନାଇଁ, ସିଧା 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 ପୁରା ଚାଲ, ସିଧା ଡାଇରେକ୍ଟ ମନ୍ଦିର ପାଖରେ ଯାଇକି ଦେଖେଇବି, ହେଲା।
ମାମା, ଏଇ ପାପା, ଟିକେ ରହୁନ, ମାମା ଟିକେ ସେଠି ଦେଖେଇ ଦେଇଥାନ୍ତା।
ଚାଲ, ଭିତରକୁ ଚାଲ। ଏଇଠି ଆଉ ପୁରା ମୁଁ ଟିଉସନ୍ ହେବା ପାଇଁ ଏତେ ବାଟ ଆମେ ଆସୁ। ଏଇଟା ଏଇ ଯୋଉଟା ଆମ ସାରଙ୍କ ଘର ଏଇଟା।
କୋଉଟା ଚିହ୍ନିଲି?
ପାଖରେ, ସିଧା, ବେଶୀ ଦୂର ନୁହଁ, ପାଖରେ। ଯେଉଁମାନେ ଆସିଥିବେ ଗାଁ ଦେଖି ଜାଣିପାରୁଥିବେ।
ନନ୍ଦା କଣ ତ ମୁଁ ସାଇକେଲ ନେଇକି ପଳେଇ ଆସେ।
ହୁଁ।
ନନ୍ଦା ମୁଁ ତ ସାଇକେଲ ନେଇକି ପଳେଇ ଆସେ।
ବହୁତ ଡାକୁଆ ଠାକୁର କିନ୍ତୁ ଏଇଟା। କେବଳ ଏଠି କେବଳ ଗୁରୁବାର, ବାକି ଟାଇମ୍ରେ ନୁହଁ। ବାକି ଟାଇମ୍ରେ ପୂଜା ହୁଅନ୍ତି, କିନ୍ତୁ ଯୋଉ ପାଣି ପଡ଼େ, କିନ୍ତୁ ଏଇଟା ଗୁରୁବାରିଆ ପାଣି ପଡ଼େ। ଆମ ଆସିବାଟା ଲେଟ୍ ହେଇଗଲା। ମୁଁ ଭାବିଥିଲି ଜଲ୍ଦି, ଘରେ କହିଲେ ଲେଟ୍। ଦେଖିଲା ଆଉ ପାଣି ପଡ଼ିବା ଆରମ୍ଭ ହେଇଗଲାଣି। ଏ ଜାଗାରେ ନା ଧରିବେ ମାନେ ଆସିବା ପାଇଁ ବାଧ୍ୟ।
ଖୁଚୁରା ପଇସା ଆଣିଲ?
ବହୁତ ଦୂରରୁ ଦୂରରୁ ଏଠିକି ଆସନ୍ତି। ଏଠି ଭୋଗ ପାଖରେ ଚେଞ୍ଜ କରିଦେବା ଆଉ।
ଆସିକି ପହଞ୍ଚିଲାଣି।
ମନ୍ଦିରଟା ଦେଖିଦିଅନ୍ତୁ। ଆମେ ଟିକେ ଭିତରୁ ପାଣି ପକେଇକି ଆସୁ। ପାଣି ପକେଇ ଆସିଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି, ହେଲା। ଦୋକାନ ଭିତରେ ବସିଛି, ଆମେ ଟିକେ ପାଣି ପକେଇଦେବୁ। ପାଣି ପକା ସରିଗଲା। ଏଠି ସବୁଆଡ଼େ ଭୋଗ ବିକ୍ରି ହେଉଛି ସବୁଆଡ଼େ।
ଆଉ ଟିକେ ଯାଅ।
ଧୂପ ଦିଅ।
ଚେନ୍ ତ ବର୍ଷା।
ଚେନ୍ ଦେଇଦେବ।
ବାପା, ଟିକେ ଅନେଇ ଚାଲ। ବନ୍ଦ କରିମି, ବନ୍ଦ କରିମି ଭାଇ, ବନ୍ଦ କରିମି ନା।
ଦେଖନ୍ତୁ ଦୋକାନ କେମିତି ସବୁ ବସିଛି ଏଠି। ସବୁ ଦୋକାନ ସେପଟ ସାଇଡ଼ରେ ଭୋଗ ପୁରା ଲାଗିଛି, ଏପଟେ ଦୋକାନ ପୁରା। ଆଉ ସବୁ ଦୋକାନ ଏଠି। ଏଇ ଗୁରୁବାର ଭିଡ଼ ପ୍ରବଳ ହୁଏ। ମନ୍ଦିରଟା ଦେଖ। ଚାଲନ୍ତୁ, ମନ୍ଦିରରୁ ଯାଇକି ଫେରିଲୁ। ଜାଣିପାରିଲେ କୋଉ ଜାଗାଟା?
ଜାଗାର ନାଁ ହେଲା ସାହାଡ଼ା ସୁଣୀ ମନ୍ଦିର। ବାଟ ଦେଖିଦେଲେ ନା? ଏଇପଟେ ଯେତେବେଳେ ଆସିବେ, ଛୋଟ ଛୁଆଙ୍କୁ ବଡ଼ ଲୋକଙ୍କୁ ପାଣି ପକାଇବା ପାଇଁ ଆସିବେ। ଡାକୁଆ ଠାକୁର କିନ୍ତୁ ଏଟା କେବଳ ଆସିବେ ଗୁରୁବାରିଆ, ସକାଳୁ ଆସିବେ, ଭିଡ଼ ପ୍ରବଳ। ଦେଖିଲେ କେତେ ପାଖରେ ଦେଖିଲେ, ସିଧା ଆସିବେ ମେନ୍ ରୋଡ଼ରେ ଆଉ ପାଖରେ। ତାଳ ଆଣିଥିଲେ, ତାଳ ଖାଉ। ଆମର ଗୋଟେ ଦେଖ ବାହନ ବାବା ଆମେ ବ୍ୟାଗ୍ ନେଇକି ଆସିଛୁ। ଆସିକି ଏବେ ହିଁ ପହଞ୍ଚିଲୁ। ଚାଲ ଘରକୁ ଚାଲ।